ଚଳିତ ସାଧାରଣ ନିର୍ବାଚନ ପାଇଁ 14 ତାରିଖ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ ଥିଲା। ଶେଷ ଦିନରେ ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେପିର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଆଶିଷ ଠାକରେଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବାଲେଶ୍ୱର ଷ୍ଟେସନ ଛକରୁ ବିଭିନ୍ନ ପ୍ରକାରର ବାଜା ସହ ଆଦିବାସୀ ନୃତ୍ୟ ସହ ଶୋଭାଯାତ୍ରା ବାହାରିଥିଲା। ବିଶେଷ ଆକର୍ଷଣ ଥିଲା, କିଛି ସମୟ ପାଇଁ ପ୍ରତାପ ଷଡ଼ଙ୍ଗୀ ଘୋଡ଼ାରେ ଚଢ଼ି ଆସିଥିଲେ। ଖରା ସତ୍ତ୍ୱେ ହଜାର ହଜାର ସମର୍ଥକ ନାଚ ଗୀତରେ ସାମିଲ ହୋଇଥିଲେ। ସାଂସଦ ପ୍ରାର୍ଥୀ ଶ୍ରୀ ଷଡ଼ଙ୍ଗୀଙ୍କ ସହ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବଡ଼ସାହି ବିଧାୟକ ପ୍ରାର୍ଥୀ ସନାତନ ବିଜୁଳି, ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଭୋଗରାଇ ବିଧାୟକ ପ୍ରାର୍ଥୀ ଆଶିଷ ପାତ୍ର, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ବାଲେଶ୍ୱର କ୍ଲଷ୍ଟର ପ୍ରଭାରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ଷ୍ଟାର କ୍ୟାମ୍ପେନର ପିଙ୍କି ପ୍ରଧାନ, ଠାକୁର ରଣଜିତ ଦାସ, ସଂଯୋଜକ ଶୁଭଙ୍କର ମହାପାତ୍ର, ପ୍ରବକ୍ତା ଇଞ୍ଜିନିୟର ବିଭୁପଦ ଦାସ ପ୍ରମୁଖ ସାଥିରେ ଥିଲେ। ଜିଲ୍ଲାର ସମସ୍ତ ପଦାଧିକାରୀ ଏବଂ ହଜାର ହଜାର ସଂଖ୍ୟାରେ କର୍ମୀ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ସହ ଭାରତୀୟ ଜନତା ପାର୍ଟିକୁ ଲୋକେ ପସନ୍ଦ କରୁଛନ୍ତି। ଆସନ୍ତା ଜୁନ୍ 1 ତାରିଖରେ ଲୋକେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟୀ କରିବେ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଆପଣମାନେ ତ ଦେଖିଛନ୍ତି, ଅଭୂତପୂର୍ବ ଜନସମାଗମ ହେଇଥିଲା। ନାମାଙ୍କନ ପତ୍ର ଯେମିତି ତା ପଦ୍ଧତିରେ ଦାଖଲ ହେବ, ଆମ ରାଷ୍ଟ୍ରୀୟ ପ୍ରଭାରୀ ବିଜୟପାଲ ସିଂଜୀ ଏଠି ଉପସ୍ଥିତ ଅଛନ୍ତି। ଆଉ ଲୋକମାନେ ଶ୍ରଦ୍ଧାରେ, ଆମେ ତ ଏତେ ଲୋକକୁ ବ୍ୟବସ୍ଥା କରିନୁ, ଡାକିନୁ, କିଛି ବି ବ୍ୟବସ୍ଥା ଖିଆପିଆ କରିନୁ, ଅଳ୍ପ କିଛି ଲୋକ ଆମେ ଆୟୋଜନ କରିଥିଲୁ। କିନ୍ତୁ ହଜାର ହଜାର ଜନସମୁଦ୍ର ଆଜି ମାଡ଼ି ଆସିଛନ୍ତି ସ୍ୱେଚ୍ଛାରେ ଆଗ୍ରହପୂର୍ବକ। ଲୋକମାନେ ଓଡ଼ିଶାରେ ଏ 25 ବର୍ଷର କଳଙ୍କିତ ସରକାରକୁ ଧରାଶାୟୀ କରିକି ଭାରତୀୟ ଜନତା ପାର୍ଟିର ଶାସନ ଆଣିବା ପାଇଁ ଯେମିତି ଆତୁର ହୋଇଯାଇଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ମାଡ଼ି ଆସୁଛନ୍ତି, ବିରାଟ ଜନସମୁଦ୍ର। ଏଥିରୁ ଆପଣ ଜନତାର ପଲ୍ସ, ମୋଟିଭ୍ ଜାଣିପାରୁଛନ୍ତି।
ଅନ୍ୟପକ୍ଷରେ ଭୋଟର ବିଜେପି ବିଧାୟକଙ୍କୁ ଭୋଟ ଦେଇ ରାଜ୍ୟରେ ବିଜେପି ସରକାର ଏବଂ ସାଂସଦକୁ ଭୋଟ ଦେଇ କେନ୍ଦ୍ରରେ ପୁଣି ମୋଦି ସରକାର ଗଢ଼ିବେ ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର।
हमारे बहुत ही लोकप्रिय सांसद, पूर्व मंत्री प्रताप भाई का नामांकन कराने के लिए हम लोग आए हैं। और एक ही बात मैं कहना चाहता हूँ, उड़ीसा में जब से मैं आया हूँ और आप लोगों ने भी, मीडिया के लोगों ने जब से पूछा, मैंने एक ही बात कही थी, 147 विधानसभा और 21 लोकसभा पर हम चुनाव लड़ेंगे। कभी मैंने कोई और बात नहीं कही। और ये भी मैंने कहा, 80 से अधिक विधानसभा जीतेंगे, 16 से अधिक लोकसभा। आज फिर दोहरा रहा हूँ, मोदी जी के काम की, राम के नाम की लहर है उड़ीसा में भी। और उड़ीसा में कल चुनाव हुआ है, 4 की 4 लोकसभा हमारी आ रही हैं और 18 से 22 के बीच विधानसभा जीत रहे हैं।
ରାଜ୍ୟରେ ବିଜେପି ପ୍ରତି ଲୋକେ ଆକୃଷ୍ଟ ହେଉଛନ୍ତି। ତେଣୁ ରାଜ୍ୟ ସହ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ଷ୍ଟାର କ୍ୟାମ୍ପେନର ପିଙ୍କି ପ୍ରଧାନ କହିଛନ୍ତି।
ଦେଖନ୍ତୁ, ମୋର ଉତ୍ସାହ ଆହୁରି ଚାରିଗୁଣା ବଢ଼ିଗଲା ଯେତେବେଳେ ମୁଁ ଲୋକଙ୍କର ଉତ୍ସାହ ଦେଖିଲି। ମାହୋଲ ପୁରା ଗରମ ଅଛି। ଠାଏ ଠାଏ ଲୋକ ପ୍ରତୀକ୍ଷା କରୁଛନ୍ତି କିଭଳି ପ୍ରତାପ ନନାଙ୍କର ମାନେ ଟିକେ ଦେଖିବେ, ତାଙ୍କ ସହିତ ମଧ୍ୟ ନାରା ଦେବେ, ମୋଦିଙ୍କ ବିକାଶର କଥା କହିବେ। ତେଣୁ ଏଇଠି ବାତାବରଣ ମାନେ ଚେଞ୍ଜ ଅଛି ଏବଂ ଲୋକ ଚାହୁଁଛନ୍ତି ପ୍ରତାପ ନନାଙ୍କୁ ଆଉ ଥରେ ପୁଣି ମାନେ ଏମ୍ପି କରିକି, ଯେଉଁ ମୋଦି ନାରା ଦେଇଛନ୍ତି 400 ପାର, ସେଥିରେ ଅନ୍ୟତମ ସଦସ୍ୟ କରିବା ପାଇଁ। ଇଏ ଖୁସିର କଥା। ଆଉ ଭାତ ହାଣ୍ଡିରୁ ଯେମିତି ଗୋଟେ ଚିପିଲେ ଜଣାପଡ଼େ, ତ ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ମାହୋଲ ପରିବର୍ତ୍ତନ ହେବାକୁ ଯାଉଛି। ଜୁନ୍ 4ରେ ଆମେ ଦେଖିବା ତାର ରେଜଲ୍ଟ। ଆଉ ସେ କଥା ଅଲରେଡ଼ି କହିକି ଗଲେଣି ମୋଦି ଯେ ଏକ୍ସପାୟାର ହେଇଯାଉଛି ବିଜୁ ଜନତା ଦଳ। ତ ଆମେ ନିଜ ଆଖିରେ ମଧ୍ୟ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀ କିଭଳି ମାନେ ସ୍ଥାଣୁ ଏବଂ ଅପାରଗ ପାଲଟି ଯାଇଛନ୍ତି, ଛାୟା ମୁଖ୍ୟମନ୍ତ୍ରୀ ରାଜ୍ୟ ଚଲାଉଛନ୍ତି। କିନ୍ତୁ ସେ କଥା ହେଉଛି ଯେ ଚୋର ମୁହଁ ଟାଣ, ତେଣୁ ତାଠୁ ଅଧିକ କ'ଣ କହିହେବ? ଏବେ ବିଜେଡ଼ି ଭାବୁଛି ଯେ ବିଜେପିକୁ କେମିତି ଟକ୍କର ଦେବ, ତେଣୁ ସେଇଟା ଏଇଟା ସେମାନଙ୍କର ସମସ୍ୟା।
ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ ଅଛି ଏବଂ ବିକାଶକୁ ହିଁ ବିଶ୍ୱାସ କରିଛି। ତେଣୁ ଆମର ଗୋଟିଏ ମୁଦ୍ଦା, ସେ ହେଉଛି ବିକାଶ, ବିକଶିତ ଓଡ଼ିଶା, ବିକଶିତ ଜିଲ୍ଲା, ସବୁକିଛି ବିକଶିତ ଭାରତ। ତେଣୁ ଆମର ଆଉ କୌଣସି ମୁଦ୍ଦା ନାହିଁ। ତେଣୁ ଏଇଠି ସମସ୍ୟା ଆପଣ ଯାହା ଯାହା କହୁଛନ୍ତି, ସେଇଟା ବିଜୁ ଜନତା ଦଳକୁ ପଚାରନ୍ତୁ।